ବାଘ ସଫାରିରେ କୁମ୍ଭୀର ଆତଙ୍କ। ନନ୍ଦନକାନନର ବାଘ ସଫାରିରେ କୁମ୍ଭୀର ପଶିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସଫାରିର ବାଘ ଗାଧୁଆ ଜଳାଶୟରେ କୁମ୍ଭୀର ପଶିଥିବା ଦେଖିବାକୁ ମିଳିଛି। ବିଗତ ଦିନର ଲଗାଣ ବର୍ଷାରେ ନନ୍ଦନକାନନର ଅନେକ ଖୁଆଡ଼ ଜଳମଗ୍ନ ହୋଇଯାଇଥିଲା। ଏ ସମୟରେ କୁମ୍ଭୀରଟି କାଞ୍ଜିଆ ହ୍ରଦରୁ ଆସିଯାଇଥିବା ଅନୁମାନ କରାଯାଉଛି। ଆଜି ପର୍ଯ୍ୟଟକମାନେ ସଫାରି ବୁଲିବା ବେଳେ ବାଘଟି ଜଳାଶୟରେ ବାରମ୍ବାର ରଡ଼ି ଛାଡୁଥିଲା। ଜଳାଶୟରେ ପାଖାପାଖି 4.5 ଫୁଟର କୁମ୍ଭୀର ଦେଖିବାକୁ ମିଳିଛି।
There is no danger for the visitors, no danger for the wild animals, no danger for our staff. Nandankanan is a sanctuary. ଯେ ସମୟରେ ଯେ ଜନ୍ତୁ ଯେ ଜଗରେ ଦେଖା ହଉଛି, ତାଙ୍କର ସେ ଅନୁସାରେ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ସେ ସାଙ୍ଗେ ସାଙ୍ଗେ ଚେଷ୍ଟା କରାଯାଇଛି। ଆଣ୍ଡ ଆସେସମେଣ୍ଟ ତାଙ୍କର ଜନ୍ତୁରେ ତାଙ୍କର ଯେ କ୍ଷୟକ୍ଷତିରେ assessment, visitors assessment plus ହ୍ୟାଣ୍ଡଲର୍ସରେ assessment ଅନୁସାରେ ହିଁ ନନ୍ଦନକାନନରେ ଯେତେବେଳେ ଓପେନ ହୁଏ ସେ ସମସ୍ତଙ୍କୁ ଏଲାଉ କରା।